ଠିକାଦାର ଥିଲା, ତାର୍ ପୁଅ ଟିକେ ଗଧା ଥିଲା। ତ ସେ କାଣା କରିଥିଲା, ସବୁ ବିଷୟ ଲାଗି ଗୋଟେ ଗୋଟେ ଟ୍ୟୁଟର୍ ଖଞ୍ଜିଥିଲା। ରେଜଲ୍ଟ ବାହାରିଲା, ପିଲା ଫେର୍ ଫେଲ୍ ହେଇଛି। ପଚାରିଲା, ବାବୁ, କେନ୍ ବିଷୟ ଥି ଫେଲ୍ ହେଲୁ? ସେ ବୋଲା, ନାଇଁ ବାପା, ସବୁଥି କଟ୍କେ କଟ୍ ମାର୍କ ଆନିଥିଲି, ହେଲେ ଏଗ୍ରିଗେଟ୍ ଥି ଫେଲ୍ ହେଲି। ହେଟା ମତେ ଟିକେ ଆଗରୁ ନାଇଁ କହେତୁ, ଏଗ୍ରିଗେଟ୍ ମାଷ୍ଟରଟେ ଖଞ୍ଜିଥିତି କିନି। ତାର୍ ପୁଅ ବୋଲା, ନାଇଁ ବାପା, ହେଟା ଗୋଟେ ବିଷୟ ନୁହେଁ, ସେ କଟ୍କେ କଟ୍ ମାର୍କ ଆନଲେ ବି ଫେଲ୍ ହେସନ୍, ସେଟା ହଉଛି ଏଗ୍ରିଗେଟ୍। ତେହେରୁ ତାର୍ ବାପା ବୁଝଲା ଯେ କଟ୍କେ କଟ୍ ପାସ୍ କରି କରି ଫେଲ୍ ହେବାଟା ହଉଛି ଏଗ୍ରିଗେଟ୍। ତେଣୁ ପିଲା ଫେର୍ ବଏଲା, ଦେଖ ତ ବାପା, ମୁଇଁ 100ନୁ 30 ଲେଖା ଆନିଛେଁ ଆର୍ ଫେଲ୍ ହେଇଛେଁ, ଆର୍ ଆମର୍ ଗୁରୁଜୀ 150ନୁ 3 ଆନିଛନ୍ ଆର୍ ପାସ୍ କରିଛନ୍। ଓହୋ, ଇଟା ଗଡ଼ବଡ଼ି ଆଏ।